ଆଉ 2 ମାସ ଗଲେ ପାଚିଲା ଆମ୍ବର ସିଜିନ୍ ସରିଯିବ। ଆମ୍ବ ଖାଇବା ସହିତ ଆମ୍ବରେ ଚାଲନ୍ତୁ ନୂଆ ନୂଆ ରେସିପି ପ୍ରସ୍ତୁତ କରିବା। ଆଜି ମୁଁ ପାଚିଲା ଆମ୍ବରେ ରସମଲେଇ ପ୍ରସ୍ତୁତ କରିଥିଲି, ଦେଖାଉଛି ଏହାର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ମୁଁ ଦୁଇଟା ଭଲ ପାଚିଲା ଆମ୍ବ, ମିଠା ଆଉ ରସାଳିଆ ଆମ୍ବ ନେଇଥିଲି। ତାକୁ ଧୋଇ ଧାଇ କାଟି ତା ଦେହରୁ ପଲ୍ପ ବାହାର କରିଦେଇଥିଲି। ଗୋଟେ ଗିନା ପଲ୍ପ ସହିତ 50 ଗ୍ରାମର ପନିର ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଥିରେ ପାଣିର ଆବଶ୍ୟକତା ନାହିଁ। ଆମ୍ବରେ ଯେତିକି ପାଣି ଅଛି, ସେଇ ଅନୁସାରେ ଆମର ଭଲ ଭାବରେ ପେଷ୍ଟ ହେଇଯିବ। ଏଇଠି ହେଇଗଲା ମୋର ପନିର ଆଉ ଆମ୍ବର ମିକ୍ସ। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲା ପେଷ୍ଟଟି, ଏକଦମ ପ୍ଲେନ୍ ହେଇଗଲା। ଆମେ ପ୍ଲେନ୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଆମ୍ବର ଯଦି ଚେରୁଆ ଅଂଶ ଥିବ, ତାହା ବି ମେଲ୍ଟ ହେଇଯିବ। ଏଇଭଳି ଭାବରେ ମିକ୍ସ ହେଇଗଲା ପରେ ମୁଁ ଏହାକୁ ଦୁଇ ଭାଗ କରିନେଇଥିଲି। ଗୋଟେ ଗିନା ଅଲଗା ସାଇଡ଼୍ କରି ରଖିନେଇଥିଲି। ଆଉ ଗୋଟେ ଗିନା ପେଷ୍ଟରେ ଗୋଟେ ଗିନା କ୍ଷୀର ଦେଇଥିଲି, ଅଧା ଗିନା ସୁଜି ଦେଇଥିଲି, ଗୋଟେ ଗିନା ଚିନି ଦେଇଥିଲି, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି କେଶରର ଧାଗା ଦେଇ ପ୍ରଥମେ ତାକୁ ଭଲ ଭାବରେ ମିଶାଇ ନେଇଥିଲି। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ମିଶାଇଲେ ତାର ଆଉ ଲମ୍ପସ୍ ରହିବନି। ଭଲ ଭାବରେ ସେଇଟା ମିକ୍ସ ହେଇଗଲା ପରେ ତାକୁ ଆମେ ଚୁଲିକୁ ନେବା। ଚୁଲିରେ ଲୋ ଫ୍ଲେମ୍ରେ ତାକୁ ବସେଇବା। ଏଇଭଳି ଭାବରେ ମିକ୍ସ ହେଇଗଲା ପରେ ଚୁଲିରେ ବସେଇଥିଲି। ଏଇଠି ଦେଖନ୍ତୁ, ଧୀରେ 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 ଏଇଟା ବଏଲ୍ ହେଇ ଆସିଲାଣି। ଅଠାଳିଆ ଅଂଶଟି ଆଉ ଆର ନାହିଁ। ପେନ୍ରୁ ଦେଖନ୍ତୁ, ଛାଡ଼ିବା ଆରମ୍ଭ ହେଇଗଲାଣି ଆଉ ପୁରା ବଢ଼ିଆ ଭଲ ଭାବରେ ବଏଲ୍ ହେଇଗଲାଣି। ତାପରେ ୟାକୁ ଗରମ ଥିବା ଅବସ୍ଥାରେ ଆମେ କ'ଣ କରିବା? ଛୋଟ ଛୋଟ ଗୋଳା କରିନେବା। ଏଇଠି ଭଲ ଭାବରେ ଗୋଳା କରିନେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବଟର୍ ପେପର୍ ଦେଇ ତାକୁ ଛଡ଼ା ଛଡ଼ା କରି ରଖିଦେବା। କିଛି ସମୟ ପାଇଁ ଆକୁ ଆମେ ଷ୍ଟିମ୍ କରିଦେବା। କିଛି ସମୟ ମାନେ 4ରୁ 5 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଗୋଟେ କଡ଼େଇରେ ତଳେ ପାଣି ଦେଇ ଆକୁ ଷ୍ଟିମ୍ କରେଇ ନେବା। ବଲ୍ ଗୁଡ଼ିକ ଷ୍ଟିମ୍ ହେଇଗଲା ପରେ ତାକୁ ଥଣ୍ଡା କରିନେବା। ଏପଟେ କ୍ଷୀରକୁ ଚିନି ଦେଇ ଭଲ ଭାବରେ ଆଉଟେଇ ସାରିଲା ପରେ, କ୍ଷୀର ଥଣ୍ଡା ହେଇଗଲା ପରେ ମୁଁ ଏଇ ଯେଉଁ ଗିନା ରଖିଥିଲି ମିକ୍ସ ପେଷ୍ଟଟି, ତାକୁ ଏଇ କ୍ଷୀରରେ ମିଶାଇ ଦେଇଥିଲି। ଗରମ ଥିବା ଅବସ୍ଥାରେ ଜମା ବି ମିଶାଇବାନି। କ୍ଷୀର ଥଣ୍ଡା ହେଇଗଲା ପରେ ତାକୁ ମିଶାଇ ନେବା। ମିଶାଇ ଗଲା ପରେ ସେପଟେ ଆମର ଷ୍ଟିମ୍ ହେଇଥିବା ବଲ୍ ଗୁଡ଼ିକ ବି ଥଣ୍ଡା ହେଇଯାଇଥିଲା, ତାକୁ ଏଇ କ୍ଷୀରରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ରସମଲେଇ। ତାପରେ ଏଥିରେ ଆମେ କିଛି କେଶର, କିଛି ଗୁଜୁରାତି ଗୁଣ୍ଡ ଦେଇ ଫ୍ରିଜରେ 7ରୁ 8 ଘଣ୍ଟା ପାଇଁ ରଖିଦେବା। ପରସିଲା ବେଳେ ସେଥିରେ ଡ୍ରାଇ ଫ୍ରୁଟ୍ସ ଦେଇ ପରସିବା। ଆଶା କରୁଛି ମୋ ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।